ବୋପାଲୋ, ଏଇ ଯୋଉ ଘାଟି ବୁଲୁଛି। ତୁ ଆୟୁଷ ଜିନିଷରେ ଖେଳୁଛି ହଇରେ, ତୋ ମାମା ତତେ ଲାଜ ନାହିଁ?
ସିଏ ଖେଳିପାରିବ, ମୁଁ ଖେଳିପାରିବିନି?
ବାସ୍ ବାସ୍। ବର୍ତ୍ତମାନ ପାଇଁ କି ଏଇଟା ଲୋକେସନଟା ହେଉଛି ପକୁଡ଼ି ବନ୍ଧ ଜଙ୍କସନ। ତ ସାଙ୍ଗମାନେ ଦେଖନ୍ତୁ, ମା ସିଦ୍ଧଭୈରବୀଙ୍କ ଟେମ୍ପଲଟି ଆସି ପହଞ୍ଚିଗଲୁ।
ପ୍ରେମର ସହର ସେଇ ସହରରେ।
ଧଳା ଘୋଡ଼ା ଉପରେ ବିରାଜମାନ, ଏପଟେ କଳା ଘୋଡ଼ା ଉପରେ ବି ବିରାଜମାନ। ମାନୁ ଆମର ଲୁଣ ପାଣି ଆଜି ପିଇଛି, ଆଜି ଆମର ଶନିବାର।
ନିଶା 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 ନିଶା।
ସାଙ୍ଗମାନେ, ଭାଗ୍ୟରେ ଥିଲେ ପ୍ରଭୁଙ୍କ ଦର୍ଶନ ମିଳେ।
ବ୍ରହ୍ମପୁର ପାନ ପୋଡା ହେଇଛି ଟିକେ, ଏଠି ଗାଣ୍ଡି ଡେମ୍ଫ ବାହାରିଛି।
ଆରେ ବର ଯାଉଛି ଦେଖ।
ଆରେ ବର କାହାର ଯାଉଛି? ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ମନ୍ଦିର ବୁଲାବୁଲି ସଇଲା। ଗୋଟେ ପିଲାକୁ ଏତେ ଭୋକ ଯେ ଭାଇମାନଙ୍କୁ ନ ଡାକିକି ଏକା ଏକୁଟିଆ କାକୁଡ଼ିକି କଞ୍ଚା ଲଙ୍କା ଲଙ୍କା ଗୁଣ୍ଡ ଖାଇଗଲାଣି।
ଭାଇ, ଲଙ୍କା ନାହିଁ ଆଉ ଖାଲି ଲୁଣ।
ଆଉ ଏଇଟା କଣ?
ମତେ ରାଗ ହଉଛି, ମତେ ରାଗ ହଉଛି।
ଏଇଟା କଣ? ଏଇଟା କଣ ଖାଇଦେଇଛୁ ତ? ଆଉ ବାହାନା ବାଜି ମାରିବାକୁ ଆଉ କଣ କିଛି ମିଳିବ?
ମତେ ପଏଜନ ଦେଲେ ମୁଁ ଖାଇଦେବି, ମତେ ଏତେ ଭୋକିଲାରେ ଅଛି।
ଏକୁଟିଆ ଖାଉଛି ବା।
ମଟରଟା ମୋ ପାଇଁ ହେଲା ମଟନ।
କଣ କଣ କଣ?
ଆଜି ଯେହେତୁ ଶନିବାର, ମଟର ହେଲା ମୋ ପାଇଁ ମଟନ।
ହଁ, ତତେ ତ ବେଶୀ ଭୋକରେ, ମାମାକୁ ଭୋକ, ତତେ ଭୋକ, ଭାଇ ଭଉଣୀ ଦି ଜଣଙ୍କୁ ପ୍ରବଳ ଭୋକ।
ଭୋକ ହେଲାଣି ରେ। ଆରେ କାକୁଡି ଶୌଚାଳୟ ଖୋଜୁଛି ଯେ ଖାଲି ହେଇନି, ଭୋକ କୁଆଡୁ ହବ? ଶୌଚାଳୟ
ଦେଖୁନ ଗିଳି ଦେଇକି ଗୋଟେ ପିଲା।
ମତେ ଦିନେ ବିଷ ଦବୁ, ସେଇଟା ବି ଖାଇଦେବି।
ହଁ, ଏତେ ଭୋକ ତତେ?
ରାତି 10ଟାରେ ଖାଇଥିଲି।
ଆମର ଛୁଆଙ୍କ ପାଳି ସରିଲା ପରେ ସବୁ ବଡ଼ମାନଙ୍କ ପାଳି ପଡ଼ିଲା। ସମସ୍ତେ ଗୋଟି ଗୋଟି କରି କାକୁଡ଼ି ଖାଇଲେଣି।
ଭାଇ, ଯୋଉ ରାଗ କରିଛି ରେ, ମୋ ସୋମ ସାରା।
ବୋଉ ରାଗ ହେଇଛି ଦେଖି।
ମତେ ଦେଲ ମତେ।
ଦହିବଣା ନାଇଁ ମାଉସୀ, ପିଇବୁନି, ସକାଳୁ ସକାଳୁ ପେଟ ଗରମ ହେଇଯିବ।
ଯାଉନୁ, ଖାଇବୁ କାକୁଡି?
ନା ନା, ମୁଁ ଖାଇବିନି। ଜଳଖିଆ ନ କଲେ ଆଉ କିଛି ଭଲ ଲାଗୁନି। କାକୁଡ଼ି ଗୋଟେ ଅଧେ ଖାଇଦେବା, ଦେଖିବା ବାଟରେ ଜଳଖିଆ କରିବା ନା କ'ଣ?
ଭୋକ ବେ।
ତୁ ଚାରିଟା ଖଣ୍ଡେ କାକୁଡ଼ି ଚଲେଇ ସାରିଲୁଣି।
ଗୋଟେ ଏଇଟା ସେକେଣ୍ଡ।
ବେବି, ତୋର କ'ଣ ଆଣିଲୁ? କାକୁଡ଼ି ହଟେ ଭାଇ, ତୋର ରାଗ ମଟର।
ରାବିଡ଼ି।
ଆଉ ରାଜା ଭାଇ, ତୋର ରାବିଡ଼ି।
ରାବିଡ଼ି।
ତୁ ପୁରା ମାନେ ହେଭି ଉପରେ ଅଛୁ ଆଉ ନା କ'ଣ?
ଆରେ ସେ ରାବିଡି ଭଲ ଲାଗୁଛି ଯେ ଦେଖିବି, ଖାଇବି।
କାନ ବେ ମୋର ଲାଗିଯିବ।
ମାନ ପ୍ଲାନ୍ କରିକି
ଦେଖ ଦେଖ ଦେଖ, ଦେଖିଦେ ତଳ ଦେଖିଲୁ, ତଳ ହେଇଠି ତଳ।
ଆଜି ଶନିବାର ତ ସେମିତି ହେଲେ ହଉଛି ହେଲା।
ଦେ ଆଙ୍କୁ ଦେ।
ଆଜି ଦ୍ୱିପହରେ ହୋଟେଲରେ କଥା।
ଆଜି ସମସ୍ତଙ୍କର ହେଲା ଅରୁଆ ଡାଲମା।
ନା ନା ଭାଇ, ହୋଟେଲରେ କଥାବାର୍ତ୍ତା, ଏଇଠି କଥା ନାହିଁ, ହୋଟେଲରେ କଥାବାର୍ତ୍ତା।
ଗିରିଜା ହୋଟେଲ, ଗିରିଜା, ଗିରିଜା।
ଉପର ପାହାଡ଼ ଚଢ଼ିକି ଆସିଲେ ଗରମ ହବନି। ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ଶେଷ, ମାନେ ମା ତାରାତାରିଣୀଙ୍କ ମନ୍ଦିର। ତ ଏବେ ଯିବା ଆମର ସେକେଣ୍ଡ ଲୋକେସନ, ଆମର ସିଦ୍ଧଭୈରବୀଙ୍କ ମନ୍ଦିର। ତାପରେ ଦେଖିବା, ଆପଣମାନଙ୍କୁ ବି ଦେଖେଇବା କୋଉ କୋଉ ଲୋକେସନ ଆମେ ସବୁ ଯାଉଛେ। ଆଉ ବସ୍ ତ ଏବେ ଆମର ଛାଡ଼ିଲା। ଆସିଲା ବେଳକୁ ଧୀରେ ଧୀରେ ଆସିଲା, ହେଲେ ଗଲା ବେଳକୁ ପୁରା ରେଳ ଭଳିଆ ଯାଉଛି ନା, ଅଲଗା ପ୍ରକାର। ବୋପାଲୋ, ଏଇ ଯୋଉ ଘାଟି ବୁଲୁଛି। ଉଠିଲା ବେଳକୁ କେମିତି ଲାଗିଲା କହିଲୁ?
ଗର୍ଜନ ବାଜିଗଲା।
ଆଉ ପାହାଡ଼ ତଳ ଗୁଡ଼ା ଦେଖନ୍ତୁ, ମାନେ ସବୁ କୁହୁଡ଼ି ହେଲା, କିଛି ଦେଖାଯାଉନି। ଆଉ ତାପରେ ଯେତିକି ଘର ସବୁ ଦେଖାଯାଉଛି ସବୁ ପୁରା ଛୋଟ ଛୋଟ, ତଳ କିଛି ଦେଖାଯାଉନି। ଆଉ 3 କିଲୋମିଟର ନା, ଆଉ ଭିଉ ପୁରା ଅଲଗା ପ୍ରକାର।
3 କିଲୋମିଟର ଘାଟି ଆଉ
ଯାହା ହଉ, ଆଜି ଗୋଟେ ଫ୍ୟାମିଲି ପିକନିକ୍ ହେଲା, ବହୁତ ଦିନ ପରେ ଗୋଟେ ମଜା ଲାଗିଲା। ଆମର ପ୍ରତିବର୍ଷ ହୁଏ ସାଙ୍ଗମାନେ, କିନ୍ତୁ ମଝିରେ କିଛିଟା ଅସୁବିଧା ରହିଗଲା, ମାନେ ପରୀକ୍ଷା ରହିଗଲା ଭାଇ ଭଉଣୀମାନଙ୍କର, ତ ତେଣୁକରି ହେଇନଥିଲା। ଏଇ ବର୍ଷ ହେଲା। ଏ ଯୋଉ ଘାଟି ଗଲାବେଳକୁ ଉଠିଲା, ଆହୁରି ମଜା ଲାଗିଲା। ତ ବାକି ଚାଲନ୍ତୁ ତଳକୁ ଯିବା ହେଲେ, ଆମର ଗାଡ଼ି ଷ୍ଟାଣ୍ଡରୁ ପିକଅପ୍ କରିକି କୋଉଠି ଗୋଟେ ଜଳଖିଆ ପେଟିକି ବାଡ଼େଇକି ଯିବା। ଆଉ ହଉ ଚାଲ ଚାଲ ଚାଲ, ବସ।
ଚାଲ ଚାଲ ଚାଲ।
ଚଷମା ଏଇଠି ନେଇଥାନ୍ତା, ଏସବୁ ହେଇଗଲା।
କାହାର ଚଷମା? ମୋ ଆଇସିର 2 3ଟା ଚଷମା ତା ବ୍ୟାଗରେ ଆଇଛି। ଆଉ କ'ଣ ହବ?
ଜୟ ଶ୍ରୀରାମର କଡ଼ାଟା ଖାଲି ମିଳିଲାନି, ମନ ଦୁଃଖ ହେଇଗଲା। ହଉ ଚାଲ।
ଆଉ ତୁ କ'ଣ ଆଣିଲୁ?
ଏଇଟା ଖାଲି ଆଣିଛି।
ଏଇଟା କୋଉ ଠାକୁରଙ୍କର?
କେଜାଣି ତାରିଣୀଙ୍କର।
ତାରାତାରିଣୀଙ୍କର ହେଇଥିବ ତ। ଯାହା ହଉ, ଠାକୁରଙ୍କର ଜିନିଷ ଆଣିଲୁ ତ। ଆଉ କଡ଼ା ତ ନାହିଁ।
ମତେ କଡ଼ାଟା ଦରକାର ଥିଲା।
ଆଉ ଚାଲ।
ଆମେ ଗରିବ ଲୋକ, ଗରିବ ଲୋକ।
କ'ଣ ତୁ ଗରିବ? ହଁ, ରୋଲ ଖରା ପଡ଼ିଲା ପରେ ଶୁଣିଲେ ଟିକେ ଭଲ ଲାଗୁଛି ନା।
ଇଆଡ଼େ ଗୋଟେ ଦଉନ।
ଆମେ ଆସିଲା ସାଙ୍ଗମାନେ ଯୋଉ କୁହୁଡ଼ି, ଆଉ ବାକି ଆମେ ସାଙ୍ଗମାନେ ଏଇ ତଳୁ ପୁରା ଯାଇଥିଲୁ ସେ ଉପର ଯାଏଁ। ଦେଖୁଛନ୍ତି, ଦେଖନ୍ତୁ ପୁରା ଟପ୍, ପୁରା ଉପରକୁ। କ'ଣ ଅଟେ ଏଇ ଦେଶୀ କଦଳୀ?
କଦଳୀ ଖାଇ ଝାଡ଼ା ମାରିଥାନ୍ତା।
ନିଅ, କଦଳୀ ଖାଇ ତମେ ବଦଳି ଗଲଣି, ଧର।
ନା ଭାଇ, ମୁଁ ଖାଇବିନି। ନା ନା, ମୁଁ ବଦଳି ଗଲେ ପୁଣି ତମର ଅସୁବିଧା ହେଇଯିବ।
କିଛି ଅସୁବିଧା ହବନି, ଧର ଖାଅ ଖାଅ ଖାଅ, ଖାଇବା କଥା।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ଆଉ ଭାଇଟା ଏତେ କଷ୍ଟରେ କହୁଛି, ଖାଇଦେବା। ଆଉ ଶୁଣିଲେ ଟେଷ୍ଟ ଅଛି ତ?
ଖୋଲିକି ଦେଇଦେବି।
ଆଉ ଆଖି ଆଙ୍କଡ଼ା ଆସି ଖାଇଲାଣି କଦଳୀ ଛଡ଼େଇକି, ଆଉ କଣ ଖାଇବ?
ଦେଖିକି ଖାଅ, ନହେଲେ ହାତରୁ ବିଟି ନେଇ ପଳେଇବ। ରାଜା ଦେଖା ନା, ଦେଖୁଛି କୋଉ ରେଟ୍ରେ ଚାହୁଁଛି, ଦେଖା ନା। ଚାଲ, ଆମର ଗାଡ଼ି ଭିତରେ ଛଡ଼େଇ ଖାଇବା ଚାଲ। ଏ ବୋବେଇଲାଣି ରେ, ଏ ବୋବେଇଲାଣି।
ଭାଇ, ନେଲ ଏଇଟା। ମତେ
ବର୍ତ୍ତମାନ ପାଇଁ ମାମା ଏନେ ଆମର ପୁରା ଫର୍ମ ଉପରକୁ ପଳେଇ ଆସିଲା, ଚଷମା ଫସମା ଧରିକି।
ଭାଇ, ଶସ୍ତାରେ ଗରିବ ଲୋକ ଆମେ।
ମୁଁ ବହୁତ ଗରିବ ଲୋକ।
ବୋଉ ଦେଖେ, ମାମା ଏଠି କହୁଛି ମୁଁ ଗରିବ ହେଲା।
ମମି, ମୁଁ ଗରିବ ଲୋକ ନୁହଁ।
ତୋ ପର୍ସରେ ମିନିମମ୍ ହେଲେ 1000 ଟଙ୍କାରୁ କମ୍ ନଥିବ।
100 ଟଙ୍କା ମାଗିଲେ ଘଣ୍ଟେ ଶୁଣଉଛନ୍ତି।
ଇଏ ମାମା ଗରିବ ଲୋକ, ରାତିରେ ଖାଇଲେ ଦିନରେ ଭୋକ, ଆଉ ନା ଦିନରେ ଖାଇଲେ ରାତିରେ ଭୋକ।
ମୋ ବାପାଙ୍କୁ କଲ୍ କରୁନୁ, ମୋ ବାପାଙ୍କୁ କଲ୍ କର।
ମାଉସୀ ବୋଉ ଆମର ଏକାଠି ବସି ପଡୁଛନ୍ତି। ହେଲେ ବୋଉ ହେଲା ଆମର ମାଉସୀ। ଦେଖନ୍ତୁ ଦି ଜଣ ଫେସ୍।
ଆଉ ଅଲଗା ହେଇଥାନ୍ତା, ଅଲଗା ହେଇଥାନ୍ତା।
ହଁ, ନା, ଦି ଭଉଣୀଙ୍କ ଫେସ୍ ସମାନ କି ନାହିଁ ସାଙ୍ଗମାନେ କମେଣ୍ଟ କରି କହିବେ।
ଆୟୁଷ, ଆୟୁଷ ଟିକେ ଡମ୍ବରି, ଆୟୁଷ ଟିକେ ଡମ୍ବରି।
ଏ ହେଲା ମୋ ବୋଉ, ଏ ମୋ ବୋଉ, ଏ ହେଲା ମାଉସୀ।
ଖାଇବୁ ମା
କଣ କହୁଛି ଆୟୁଷ ମାଉସୀ ତତେ?
ଆୟୋ ଆ ଟିକେ।
ନେ ନେ
ମା ଯାଚୁଛି ଖାଉନ ବାବା। ହେଲା ତ, ହେଲା ତ, ଓକେ ତ?
ସିଟ୍ ତଳେ ଭର୍ତ୍ତି କରିଦେଲା, ସେ ଖାଇବ ପୁଅ ସହିତ।
ଖାଇବୁ ଭାଇଆ?
ହଉ, ତମେ ବସିକି ବାଜା ବଜାଅ। ଆରେ କାହିଁ ଏମିତି ବାଡ଼ିଆ ପିଟା ହଉଛ?
ଦେଖ ଆୟୁ ଜିନିଷ,
ମୁଁ ଖେଳିକି ଦେବି।
ଛୋଟ ଛୁଆ ଜିନିଷ ଖେଳୁଛି ଦେଖ।
ତୁ ଆୟୁଷ ଜିନିଷରେ ଖେଳୁଛୁ ହଇରେ, ତୋ ମାମା ତତେ ଲାଜ ନାହିଁ?
ଛି ଛି ଛି,
କାଇଁ, ସିଏ ଖେଳିପାରିବ, ମୁଁ ଖେଳି ପାରିବିନି?
କାହିଁକି?
ଖେଳିକି ଦେବି।
ସେ ଛୁଆଟା କାନ୍ଦୁଛି, ତାକୁ ଦେଲୁ।
ନଟିଆଇ, ଓ ନଟିଆଇ, ଚାଲ ଖାଇଦେବ, ତାପରେ ଗାଡ଼ିରେ ଘୁମେଇବ। ଆଉ ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ବ୍ରହ୍ମପୁର, ପାଟିରେ ପଶିନି ଆମର ବ୍ରହ୍ମପୁର ଛତ୍ରପୁର, ଭୁବନେଶ୍ୱର ଯେଉଁ ଷ୍ଟପେଜ, ମେନ୍ ଷ୍ଟପେଜ, ମାନେ ଆନ୍ଧ୍ର ବର୍ଡ଼ର କହିବାକୁ ଗଲେ। ତ ସେଇ ଜାଗାରେ ଆସିକି ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଟିକେ ଜଳଖିଆ କରିବା ପାଇଁକି। ବର୍ତ୍ତମାନ ପାଇଁକି ଏଇଟା ଲୋକେସନଟା ହେଉଛି ପକୁଡ଼ି ବନ୍ଧ ଜଙ୍କସନ୍, ଜଗନ୍ନାଥପୁର। ତ ଏଇ ଛକରେ ଗୋଟେ ଜାଗା ଟିକେ ଜଳଖିଆ କରିବା, ଦେଖିବା କ'ଣ କେମିତି ଅଛି। ଇଟିଲି ତରକାରୀ ଟିକେ ଖାଇବା ପାଇଁ ଇଚ୍ଛା, କାହିଁକିନା ଜାଣିଛନ୍ତି ବୁଲାବୁଲି କଲା ମାନେ ପେଟ ଗ୍ୟାସ୍, ଆଉ ବରା ପୁରୀ କିଛି ଖାଇ ହେବ ନାହିଁ। ଇଟିଲି ତରକାରୀ ଟିକେ ଦେଖିବା, ଖାଇବା, ତାପରେ ଯାଇ ଯେଉଁ କଥା। ସୁନିଲି,
ମୁଁ ହଉଛି ଦିଟା ଭିତରେ ମୁଁ ଦିଟା।
ବ୍ରହ୍ମପୁର ଆସିକି ଯଦି ଇଟିଲି ଘୁଗୁନି ଚଟଣି ନ ଖାଇବ ତାହେଲେ କି ମଜା? ଇଟିଲି ଘୁଗୁନି ଉପମା, ହଁ, ବ୍ରହ୍ମପୁରର ସ୍ପେଶାଲ, ଆଉ ତା ସହିତ ଚଟଣି।
ଭାଇ,
ମାମା, ତୁ ଆଗୁଆ ଦାନା ନେଇଗଲୁଣୁ କ'ଣ? ଇଟିଲି ବରା ନା ଖାଲି ଇଟିଲି ଚଟଣି?
ଭଲ ଲାଗେ ଇଡଲି ଚଟନି ତରକାରୀ।
ତତେ ଚିକେନ ଭଲ ଲାଗିବ, ତତେ ଏଗୁଡ଼ା କ'ଣ ଭଲ ଲାଗିବ? ଡାଏଟ୍ କହୁନୁ। ଏଇଟା କ'ଣ ମାନେ ସମ୍ବରକୁ ଚଟଣି ନା? ଏଇଟା ସାଙ୍ଗମାନେ ହେଉଛି ମଟର ତରକାରୀ, ଏଇଟା ସାମ୍ବର, ଏଇଟା ଚଟଣିଟା, ତିନି ଆଡ଼ୁ ମିକ୍ସ। ଆଉ ତୋର ଖାଲି ପୁରୀ ବରା? ମତେ ଉପମା ଇଟିଲି ଦେଇଦେବେ, ବରା ଫରା ଖାଇବାନି, ଗ୍ୟାସ୍ ହେଇଯିବ ପେଟ। ଏଇଟା ଲାଗିଗଲା ଆମର ନଟିଆର, ଧର ନଟିଆ। ମତେ ଭାଇ ଉପମା ଇଟିଲି ଦିଅ ହେଲା, ଉପମା ଇଟିଲି। ଚଟଣି ଟିକେ ଦଉନ, ନଡ଼ିଆ ଚଟଣି ଟିକେ ଦିଅ।
ବରା ପୁରୀ ଦିଟା।
ବାସ୍ ବାସ୍। ରାଜା, ତୋର କ'ଣ? ପୁରୀ। ତୋର ପୁରୀ ଫେଭରାଇଟ୍ ରେଡ଼ି। ମାନୁଆ?
ମୋର ହେଲା ବରା ପୁରୀ।
ବରା ପୁରୀ। ଚାଲୁ, ମୋର ତ ପଳେଇ ଆସିଲା। ଏଇଟା ଉପମା ଅଛି, ଆଉ ବାକି ଏଇଟା ଇଟିଲି। ଆଉ ଏଇଟା ଉପମା ବେ?
ଉପମା ଏଇଟା,
ହଁ, କାଟିକି ଦେଇଛନ୍ତି ତାଙ୍କର ଚାମଚରେ, ଦେଖାଯାଉଛି ଇଟିଲି ଭଳିଆ।
ଉପମା ଏଇଟା।
ଆଉ ମାଇଁ ହେରିକାଙ୍କର ଏଠି ବରା, ଆଉ ମାଇଁ କ'ଣ ପୁରୀ, ବରା ପୁରୀ ତରକାରୀ। ଆଉ
ନନା, ଯୋଉ ଦହିବରା କରୁଛି, ଦହିବରା ମିଳିବ ତ?
ଦହିବରା ଉଠାରେ ମିଳିବ ନା ଏଠି?
ଭୁବନେଶ୍ୱର ରେଟ୍।
କ'ଣ
ମୋ ଜୀବନରେ ମୁଁ ନିଜ ହାତରେ ଖାଇନି।
କିଏ ଖୁଆଇବ ତତେ? ମାମା ବୁଢ଼ୀ ହେଲୁଣି, ମାମା ଖୁଆଇବ? ଭାଇ, ମିଠା ଚଟଣି ଟିକେ ଦବ ଆଜ୍ଞା। ଇଟିଲି, ହଁ, ଇଟିଲି ଶେଷ ହେଇଗଲାଣି ଖୁଡ଼ି। ଆଉ କ'ଣ ଖାଇବ? ପୁରୀ ଖାଉନ? ପୁରୀ ବରା ନହେଲେ ଚକୁଳି।
ପୁରୀ ଆଉ ଉପମା ଖାଇଦିଅ।
ହଁ,
ଏଇ ଇଟଲି ଭଳିଆ
ଉପମାଟା ଭଲ ଲାଗୁଛି। ଆଉ ପୁରୀ ବରା ଯାହା ଖାଉଛ ଖାଅ। ମୋ ବାପା ଏଠି ବସି କ'ଣ ପିଉଛି କି? ବାବୁ, ଏଇଠି କ'ଣ ପିଉଛ ତମେ? ଥଣ୍ଡା? ମତେ ଟିକେ ଦଉନ, ମତେ ଟିକେ ଦଉନ। ଧିକେ ଦିଅ ଆଗା। ତମକୁ ମିଠା, ମତେ ଆଗା। ଖାଇବା କେମିତି କ'ଣ? ଆଭରେଜ ଆଉ ନାଇଁ କି? ବେବିର ଏକ୍ସପ୍ରେସନ ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ଆଉ ବାବୁ ତ ମତେ ଥଣ୍ଡା ଦଉନାହାନ୍ତି, ଆଉ ଆଗା ଆଉ ଡାକୁଥିଲ। ହଉ, ଫଟାଫଟ ପିଅ, ଯିବା, ସମସ୍ତେ ଖାଇସାରିଲେଣି, ଚାଲ। ତ ଆମର ସାଙ୍ଗମାନେ ଖାଇବା ପିଇବା ତ ସରିଗଲା, କିନ୍ତୁ ଖାଇବାରେ ଏତେ ସାଟିସ୍ଫାଇ ଲାଗିଲାନି, କାହିଁକି ନା ବ୍ରହ୍ମପୁରରେ ଖାଇବା ଫେମସ୍, ମାନେ ଷ୍ଟ୍ରିଟ୍ ଫୁଡ୍ ଫେମସ୍, ଇଟଲି ଉପମା ସବୁ ଫେମସ୍, କିନ୍ତୁ ଏଇ ଜାଗାରେ ଭଲ ମିଳିଲାନି ନା।
ଆର ଗୋଟେ କରିଦେ।
ସେ ରାତି ଅନିଦ୍ରା ହେଇ ବାଉଳା ହେଇଗଲା।
ଆଉ କୋଉ ଲୋକେସନ୍ ତ ଆମେମାନେ ଜାଣିନୁ, ଆମେମାନେ ଫାର୍ଷ୍ଟ ଟାଇମ୍। ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଟ୍ରାଏ କରିବା। ଆପଣ ଯଦି ଜାଣିଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଦେଖିବା ନେକ୍ସଟ ଟାଇମ୍ ଆସିଲେ ଟ୍ରାଏ କରିବା ନା କରାଯାଇ।
ବସ, ଆଉ ଲେଟ୍ କାହିଁ କଲ? କଟେଇ ଚାଲ ସମସ୍ତେ ବସ, ଯିବା ପୁଣି ମାଙ୍କ ମନ୍ଦିର, ସିଦ୍ଧଭୈରବଙ୍କ ମନ୍ଦିର। ତାପରେ ଦେଖିବା ମାମୁଁ କୁଆଡ଼େ କୁଆଡ଼େ ନେଇ ବୁଲଉଛନ୍ତି। ଆୟୁଷ ବାବାର ଆମର ବଢ଼ିଆ ସିଟ୍ ମିଳିଯାଇଛି, କାକାଙ୍କ ଉପରେ ବସି ପଡ଼ିଲା ଡାଇରେକ୍ଟ ଯାଇକି। ଯିବା ଯିବା ମନ୍ଦିର ଯିବା, ଆଉ ଚାଲ ଆସ ସମସ୍ତେ ଆସ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ସେକେଣ୍ଡ ଲୋକେସନ ମା ସିଦ୍ଧଭୈରବଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଆଉ ଟିକେ ଦୀପ ଫିପ ଜାଳିବା, ମାଆଙ୍କୁ ଟିକେ ମୁଣ୍ଡିଆ ମାରିବା, ଯେହେତୁ ଏତେ ବାଟ ଆସିଛେ ମାଆଙ୍କ ମନ୍ଦିର ଟିକେ ବୁଲାବୁଲି କରିବା।
MLA।
କୋଉଠି ସେ ଆମର କ'ଣ ଆଉ କହିବି, ଚାଲ ମାମାନି ଯାହାକି ହଉଛି ଆଉ ବୁଲାବୁଲି ଟିକେ ସାରିକି ଯିବା ଆଉ ନା କ'ଣ? ଆଉ ତମର ଦୂର ବାଟ ଆସିକି ଏକ୍ସପ୍ରେସନ କେମିତି କ'ଣ ରହିଲା କୁହ?
ସେ ଡବଲ ହେଇଗଲା, ଦୂର ବାଟ ଟିକେ ଡବଲ ହେଇଗଲା, ମୁଣ୍ଡ ଟିକେ ବିନ୍ଧା ହେଇଛି।
ହଁ ହଁ, ମୁଣ୍ଡ ବିନ୍ଧା ହଉଛି, ରାତି ଅନିଦ୍ରା, ଆଉ ପ୍ରସାଦ
ସନ୍ଧ୍ୟା ରାତି ପ୍ରସାଦ ମନେ ନାହିଁ,
ଇଏ ଯୋଗଡ଼ା ହଉଛି, ମିଛ କଥା କ'ଣ କହୁଛ?
ବାହାର ନା।
ହଁ, ସେଇ ପ୍ରସାଦର ସେକେଣ୍ଡ ରୂପ। ଆଉ ସାଙ୍ଗମାନେ ଦେଖନ୍ତୁ, ମା ସିଦ୍ଧଭୈରବୀଙ୍କ ଟେମ୍ପଲଟି ଆସି ପହଞ୍ଚିଗଲୁ, ମାନେ ଓଡ଼ିଆରେ କହିବାକୁ ଗଲେ ମନ୍ଦିର।
ହଁ, ସେକେଣ୍ଡ ରୂପ।
ଆଉ ବାକି ଆମର ସମସ୍ତେ ଘର ଲୋକ ଚାଲିଛନ୍ତି ଆଗରେ ହେଲା। ଆଉ ନଟେ ଭାଇର ପ୍ରସାଦ ପଡ଼ିଗଲା ପାଟିରେ, ପ୍ରସାଦ ପକେଇ ମନ୍ଦିର ଭିତରକୁ ନିଷେଧ। ଓହୋ, କହୁ କହୁ ଭାଇନା ଛିଙ୍କି ସାରିଲେଣି। ଆଉ ଚପଲ ଆମେ ଗାଡ଼ି ପାଖରେ ଥୋଇ ଦେଇକି ଆଇଛୁ, ଏଠି କିଏ ଥୋଇବ, ଗାଡ଼ି ତ ଏଇ ପାଖରେ ରହିଲା, ଏ ପାର୍କିଂରେ ଏଠି ଥୋଇ ଦେଇକି ଆସିଲୁ। ଆଉ ଚାଲ, ଆଶୁତୋଷ ଆମର କ'ଣ ସାଇଡ଼ରେ ବସି ପଡ଼ିଲାଣି। କ'ଣ ଟିକେଟ୍ ଭିତରକୁ ଏଣ୍ଟ୍ରି ପାଇଁ?
ଯାଇଛି ଯାଇଛି ମାମୁଁ।
ହଁ, ଏଠି ବି ଟିକେଟ୍ରେ
ଠାକୁର କହିଛନ୍ତି ଟିକେଟ କଲେ ଭିତରକୁ ଯିବ।
ଏଇ ଟିକେଟ୍ କାହିଁ? ଏ ଟିକେଟ୍ ରେ ମାନୁଆ, ତୁ ଜାଣିଲୁ ଏଇ କଡ଼ରେ ଟିକେଟ୍ ହଉଛି।
ଆୟୁଷ କୋଉଠି ବସି ଦେଖିଲ?
ଆଇସୁ ପାରା କାଇଁ, ପାରା କାଇଁ ଦେଖିଦେଲ, ଡାକିଦିଅ, ଆସ ଆସ, ଡାକିଦେଲ, ଡାକିଦିଅ ପାରା, ଆସ ଆସ। ତ ସାଙ୍ଗମାନେ, ମନ୍ଦିର ଭିତରକୁ ପଶୁ ପଶୁ ଏଣ୍ଟ୍ରିରେ ଆମର କଳ୍କି ରୂପ ଧାରଣ କରିଛନ୍ତି ମହାପ୍ରଭୁ ହେଲା, ପୁରା ଧଳା ଘୋଡ଼ା ଉପରେ ବିରାଜମାନ, ଏପଟେ କଳା ଘୋଡ଼ା ଉପରେ ବି ବିରାଜମାନ। ଯାହା ହଉ କଳ୍କି ରୂପ ଟିକେ ଆଜି ଦର୍ଶନ ହେଲା। 12 ହାତ ଖଣ୍ଡା ଧରି ପ୍ରଭୁ ଛିଡ଼ା ହେଇଛନ୍ତି। ଆଉ ଆୟୁଷ ଡାଉନ ଡାଉନ, ହଁ ଚାଲ ରାଜା, ତୁ ଗଳି ଉଠି ତା ଭିତରେ ଚାଲ। ବଢିଆ ହେଇଛି ନା, ପାର୍କ ଟାଇପର କରିଛନ୍ତି, ବଢିଆ ଲାଗୁଛି ଦେଖିବାକୁ। ସବୁ ପ୍ରକାର ଫୁଲ ଫୁଲ ଲାଗିଛି ସାଙ୍ଗମାନେ ଦେଖନ୍ତୁ। ଏପଟେ ଗେଣ୍ଡୁଠୁ ଆରମ୍ଭ କରି ସେ ଫୁଲ ନାଁ ତ ମୋର ସାଙ୍ଗମାନେ, ଏ ଫୁଲ ନାଁ ତ ମୁଁ ଜାଣିନାହିଁ, ମାନେ ଏଇଟା ତ ଗେଣ୍ଡୁ, ବାକି ସେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଲାଗିଛି।
ଖାଲି ଉଠିଲା।
ଆଜି ଖାଲି ବ୍ଲଗ ଉଠିଲା। ଆଉ ମାନୁ ଆମର ଲୁଣ,
ହଉ, ନେଇକି ଯିବା ଆଉ।
ମାନୁ ଆମର ଲୁଣ ପାଣି ଆଜି ପିଇଛି। ଆଜି ଆମର ଶନିବାର, ସାଧା ଖାଇବି।
ଗଲା, ହଉ, ନେଇକି ଯା।
ଆରେ ଓଉ ଆମ୍ବ ବି ହେଇଛି ରେ, ଦେଖିଲୁ ଛୋଟ ଗଛରେ କେଡ଼େ କେଡ଼େ ଆମ୍ବ ଦେଖିଲୁ, ବୋବାଲି ଆମ୍ବରେ ଓଉ ବି ଗଛରେ ଭରପୁର।
ଆମ୍ବ
ସେଇଠି ବା ସେ ଗଛରେ ଓଉ କେଜେ ଦେଖିଲ, ନଟେଇରେ ଠିକ ଲକ୍ଷ୍ୟ ପଡିଛି। ଆଁ ହଁ, କରମଙ୍ଗା ନା, ବଢିଆ ଗଛ ସବୁ ଲାଗିଛି, ଫୁଲ ଫୁଲଠୁ ଆରମ୍ଭ କରି ସବୁ ଜିନିଷ ପୁରା ବୋବାଲ। ମନ୍ଦିର କଲରଟା ଦେଖିଲୁ ନା ନାଇଁ ନଟେଇ?
ଡାଲିଆ ଫୁଲ।
ଏଇଟା ଡାଲିଆ ଫୁଲ ନା, ବଢିଆ, ମାନେ ପରିବେଶଟା ସଜେଇ ସଜେଇ ରଖିଛନ୍ତି, ଏଇଟା ହଉଛି ବଡ କଥା।
ଶୀଘ୍ର ପାଣି ପିଇ ଦିଅ, ଦେଖେଇଛି ଡାଲା ପିଇ ଦିଅ,
ହଁ, ଫଟାଫଟ ଫଟାଫଟ। ହଁ, ନା ନା, ପାଣି ପିଇବା ଆମର ସରିବନି। ଆୟୁଷ ଆମର ମିକି ମାଉସ ଦେଖି ଦେଇଯିବା, ଏଠି ଡଷ୍ଟବିନ୍ ମିକି ମାଉସ ଦେଖି ସେ ପୁରା ଖୁସି।
ପିଇ ଦିଅ,
କ'ଣ କହୁଛ ନଟେଇ?
ଅଳ୍ପ ପାଟି କରି ପିଇ ଦିଅ।
ଆଉ ତମେ ବୁଲ, ଆୟୁଷ ଟିକେ ପାଣି ପିଇଦେବ, ଆମେ ଯାଉଛୁ। ଆଉ ତ ଚାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ମୁଖ୍ୟ ଦ୍ୱାରରେ ଏଣ୍ଟ୍ରି କଲୁ ମାଆଙ୍କ ମନ୍ଦିରରେ, ମା ସିଦ୍ଧଭୈରବଙ୍କ ମନ୍ଦିରରେ। ମନ୍ଦିର କିନ୍ତୁ ପୁରା ବୋବାଲ ହେଇଛି ହେଲା। ମନ୍ଦିର କଲରଟା ମୋତେ ସବୁଠୁ ଆଟ୍ରାକ୍ଟିଭ ଲାଗୁଛି ହେଲା, ବଢ଼ିଆ ଲାଗୁଛି।
ଆମେ ଠିଆ ହେଇଛୁ, ସେ ସବୁ କିଏ କୁଆଡ଼େ ପଳେଇଗଲେଣି।
ହଁ ଚାଲ, ଜଣେ ଜଣିକି ଚାଲ ତାଙ୍କ ପଛେ ପଛେ, ଆଉ କ'ଣ କରିବା। ମନ୍ଦିର କଲରଟା ଯେମିତି ହେଇଛି, ପୁଅ ଏଇଠି ଯାଉଛି ଆଗରେ, ଆଉ ସେଇ ହିସାବରେ ସାଜସଜ୍ଜା ବି ବଢ଼ିଆ ହେଇଛି। ଏପଟ ସାଇଡ଼ରେ ସବୁ ପାର୍ଶ୍ୱ ଦେବତା ମାନେ ଅଛନ୍ତି, ପ୍ରଭୁ ଅନନ୍ତ ନାରାୟଣ, ମହାରୁଦ୍ର, ଅମ୍ବିକା, ଏମିତି ସବୁ ଦେବାଦେବୀମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏଇ ଏରିଆ ମାନେ ସାଙ୍ଗମାନେ ଏତେ ଶାନ୍ତି, ଏତେ ସଫାସୁତୁରା ଅଛି। ଆଉ ଏପଟ ସାଇଡ଼ରେ ଗଛ ବୁଛ ସବୁ ଲାଗିଛି, ମାନେ ଫୁଲ ଫୁଲ, ଆଉ ଡେକୋରେସନ୍ ବଢ଼ିଆ ହେଇଛି। ମନ୍ଦିରଠୁ ଲଗେଇକି ପାର୍ଶ୍ୱ ଦେବତାଙ୍କୁ ଲଗେଇକି ପୁରା ଟୋଟାଲ ଏଣ୍ଟାୟାର ଏରିଆ। ଆଉ ଆୟୁଷ ବାବାକୁ ଦେଖନ୍ତୁ, ବାବା ଏଠି ମୁଣ୍ଡିଆ ମାରିଦିଅ ଏଇଠି। ହଁ ହମା ହମା, ଏଇଠି ମୁଣ୍ଡିଆ ମାରିଦିଅ, ଏଇଠି ମୁଣ୍ଡିଆ ମାରିଦିଅ, ଏଇଠି ଜେଜେ କରିଦିଅ, ପ୍ରଭୁଙ୍କୁ ଜେଜେ କରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ନମ କରିଦିଅ, ନମ କରିଦିଅ। ଆୟୁଷ ବାବା ସାଙ୍ଗମାନେ ଦେଖି ଦେଖି ପୁରା ଖୁସି। ଚାଲ ସେପଟେ ଯିବା, ଚାଲ ମାଆଙ୍କ ମନ୍ଦିର ଯିବା।
ଏଠି ଫୁଲ ଦେଖିଲ ଗୁଡୁ, ଏପଟେ ଫୁଲ ଦେଖିଲ, ଫୁଲ ଏଇଠି ଦେଖ, ଫୁଲ କେଜେ ସାରା ଫୁଲ ଦେଖିଲ। ଆସ ଆୟୁଷ ବାବା। ସାଙ୍ଗମାନେ, ଶିବଙ୍କ ବାହନକୁ ଜମା ଛାଡ଼ିକି ଆସିବାର ଇଚ୍ଛା ନୁହଁ।
ଆସ, ଚାଲ, ଧର, ହାତ ଧର, ହାତ ଧର।
ଆସ
ପଳେଇଲେଣି ସେପଟେ, ନା ନା ନା, ମାମା ପଳେଇଲେଣି, ଚାଲ।
ଆସ। ଏପଟ ସାଇଡ଼ରେ ବି ସାଙ୍ଗମାନେ ଆହୁରି ଦେବାଦେବୀ ମାନେ ଅଛନ୍ତି। ଦେଖନ୍ତୁ, ଏଠି ମା ବିମଳା, ମା ଛନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ନଟରାଜ। ଏପଟ ସବୁ ଆମର ଶିବ ବାବାଙ୍କର ସବୁ ପ୍ରତିମୂର୍ତ୍ତି, ଅବତାର। କ'ଣ କହୁଛ? ହଁ, ହମାକୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୋ ପୁଅ ହମା ଯାଇକି ପୁରା ଖୁସି। ଆସ ଯ ମହାପ୍ରଭୁଙ୍କୁ ଆଗ ମୁଣ୍ଡିଆ ମାଇଲ, ପ୍ରଭୁ ଜଗନ୍ନାଥଙ୍କୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ହେ ପ୍ରଭୁ। ସାଙ୍ଗମାନେ, ଭାଗ୍ୟରେ ଥିଲେ ପ୍ରଭୁଙ୍କ ଦର୍ଶନ ମିଳେ। ହେଲା, କ'ଣ ଆଉ କହିବି? ଆପଣମାନେ ତ ମାନେ ଫୋନରେ ଦେଖୁଛନ୍ତି, ତ ଆମେମାନେ ଏଇ ଲୋକେସନରେ ଅଛୁ। କେଉଁ ଭଳିଆ ମାନେ କ'ଣ କହିଲେ, ଆତ୍ମାରୁ କେଉଁ ଭଳିଆ ମାନେ କ'ଣ ଆଉ କହିବି, କିଛି ୱାର୍ଡ଼ ହିଁ ନାହିଁ। ପ୍ରଭୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆତ୍ମା ପୁରା ଶାନ୍ତି ହେଇଗଲା ନା କ'ଣ ଟିକେ? ଆଉ ମା ସିଦ୍ଧଭୈରବୀଙ୍କ ମନ୍ଦିର ସେପଟ ସାଇଡ଼୍ରେ ଅଛି। ତ ତାଙ୍କର କ'ଣ ନିୟମ ଅଛି ମାଙ୍କର, ରାତି 3ଟାରୁ କ'ଣ କେତେଟା ଯାଇକି ତାଙ୍କର ଦର୍ଶନ ଟାଇମ୍ ହେଲା। ଆଉ ତ ଆମେ ଯେହେତୁ ଲେଟ୍ରେ ଆସିକି ପହଞ୍ଚିଲୁ, ସେପଟ ସାଇଡ଼୍ ଯାଇ ହେଲା ନାହିଁ। ମା ସିଦ୍ଧଭୈରବୀଙ୍କ ମାନେ ମୂର୍ତ୍ତି ଅଛି, କିନ୍ତୁ ମାନେ ଯୋଉଠି କ'ଣ ସେଟା କୁହନ୍ତି ଅରିଜିନାଲ ପ୍ରତିମୂର୍ତ୍ତି ଅଛି, ତ ସେଠିକି ଯାଇ ହେଲା ନାହିଁ। ତାଙ୍କର କ'ଣ ଯେମିତି କହୁଥିଲେ 3ଟା ରାତିରୁ କ'ଣ ନିୟମ ଅଛି କେତେଟା ହେଲା। ତ ବାକି ଆମର ଏଠି ମହାପ୍ରଭୁଙ୍କୁ ଦର୍ଶନ ହେଲା, ସିଦ୍ଧଭୈରବୀଙ୍କ ମୂର୍ତ୍ତି ସବୁ ସାଇଡ଼୍ରେ ଆସି ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗୁଛି ଆଉ ଆଗକୁ ଲାଗିବ, ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ। ଆଉ ସାଙ୍ଗମାନେ, ମନ୍ଦିରଟା ତ କ'ଣ ଆଉ କହିବି, ପ୍ରଭୁ ଯେମିତି ମନ୍ଦିର ବି ସେମିତି, ଆଉ ସାଜସଜ୍ଜା ବି ସେମିତି। ଆଉ ଚାରିଆଡ଼େ ଟୋଟାଲ ଫୁଲ ଗଛଠୁ ଲଗେଇକି ଏପଟ ସାଇଡ଼୍ରେ ଯେମିତି ଦେଖିଲେ ପୁରା ବଢ଼ିଆ ଭାବେ ସଜେଇକି ରଖିଛନ୍ତି। ବହୁତ ଖୁସି ଲାଗିଲା ସାଙ୍ଗମାନେ। ଚାଲନ୍ତୁ ଆଗକୁ ଯିବା, ଆମର ଥାର୍ଡ ଲୋକେସନ ଉପରକୁ ଜାଣିବା। ମାନେ ବୁଝି ନାହିଁ ମୁଁ କୋଉ ଲୋକେସନ। ଆଉ ଚାଲନ୍ତୁ ମାମାନେଠୁ ଆମର ବୁଝିବା, ଯଦି ଜାଣିଥିବ, ନହେଲେ ରାଜା ଏଠୁ ବୁଝିବା ଯିବା। ଆଉ ଆମର ପୁଅ ଥାର୍ଡ ଲୋକେସନ କୋଉଠି?
ନାଇଁ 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 ନାଇଁ, ଗଣ୍ଡାହାତୀ।
ବାଲକୁମାରୀ। ହଉ ହଉ,
ଗଣ୍ଡା ହାତୀ ତ ମୁଣ୍ଡ ହାତୀ।
ହଁ ବେ, ଗଣ୍ଡାହାତୀ।
ମାମା ଗୋଟେ ଭଲ ପିଲା ନୁହଁ। ହଉ ଚାଲ। ଆଉ ତ ଚାଲନ୍ତୁ, ଥାର୍ଡ ଲୋକେସନ ମତେ ବୋଧେ ଲାଗୁଛି ବାଲକୁମାରୀ। ତ ଚାଲନ୍ତୁ ଯିବା, ଯୋଉ ଲୋକେସନ ହବ ଆପଣମାନଙ୍କୁ ସେୟାର କରିବା, ଦେଖିବା, ଆସିବା। ଆଉ ସାଙ୍ଗମାନେ, ଆ ଭିତରଟା ଏତେ ମାନେ ଏତେ ବଢ଼ିଆ ଡେକୋରେସନ କରିଛନ୍ତି, ଏତେ ବଢ଼ିଆ ସୁନ୍ଦର ଗଛ ବୁଛ ଯେମିତି କହୁଥିଲେ ଆପଣମାନଙ୍କୁ, ଦେଖିକି ସିନା ମାନେ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନି। କ'ଣ କରିବା ସାଙ୍ଗମାନେ, ଆଉ ଯେହେତୁ ଦୁଇ ଚାରିଟା ଜାଗା ଆମର ବୁଲିବା ପାଇଁ ଅଛି, ଆଉ ସେପଟକୁ ବି ନଗଲେ ସମୟ ହେବନି। ଆଉ ତାପରେ ବାଟରେ ଗୋଟେ ଜାଗା ଦେଖିକି ଆମର ଲଞ୍ଚ ବି କରିବାର ଅଛି। ଆଉ ଏମିତି କିଛି ଅଛି, ଜାଣିଛନ୍ତି ତ ଛୋଟ ପିଲା ଫ୍ୟାମିଲି ମାନଙ୍କୁ ନେଇକି ଆସିଲେ କୋଉ ଭଳିଆ ସବୁ ଅସୁବିଧା ସୁବିଧା ଥାଏ। ତେଣୁକରି ଚାଲନ୍ତୁ, ଆମର ତ ବୁଲାବୁଲି ସରିଲା। ଆଉ ବାକି ଯେତିକି ଯାହା ଯିବା ସମୟର ଦୃଶ୍ୟ ଆପଣମାନେ ଦେଖି ନେଇଥାନ୍ତୁ। ବାକି ସମସ୍ତେ ଆସୁଛନ୍ତି। ତ ସାଙ୍ଗମାନେ, ବାହାରର ଦୃଶ୍ୟ କିଛି ଏଇଭଳିଆ ଅଛି ହେଲା। ତ ଆମର ତାରାତାରିଣୀଙ୍କ ମନ୍ଦିରରେ ବି ଯେମିତି ସବୁ ବୁଟ କାକୁଡ଼ି ବାକୁଡ଼ି ଆଇଟମ୍ ସବୁ ବିକା ହେଉଥିଲା, ତ ଏଠି ବି ସେଇ ଟାଇପ୍ର ଆଇଟମ୍ ବିକା ହେଉଛି। ଏଠି କିଛି ଏକ୍ସଟ୍ରା ଆଇଟମ୍ ବିକା ହେଉଛି। ଆମର ସାକର, ଏଠି ମୁଆଁ, ମୁଢ଼ି ମୁଆଁ ବିକୁଛନ୍ତି। ଆଉ ଏଠି ବାକି ଖଜୁରୀ ଏଇସବୁ ଆଇଟମ୍ କିଛି ବିକୁଛନ୍ତି। ଆଉ ହେଲା, କ'ଣ ଖାଇବୁ?
ମଟର 10 ଟଙ୍କା।
କୋଉ ମଟର? ଏଇ ପ୍ଲେନ୍ ମଟର
10 ଟଙ୍କା ବେଶୀ
ଦେଖି ଟେଷ୍ଟ କଲୁ, ଟେଷ୍ଟ କଲୁ। ରେଡ଼ି?
20 ଟଙ୍କା ଦେଇକି।
10 ଟଙ୍କା ଦିଅ ନା, ଦାନ୍ତ ଭାଙ୍ଗିଯିବ।
ଏଇଟା ନଉନ ଶିଲା ମଟର।
ନା ନା, ସେ ଅଛି, ସେ ଅଛି, ଗାଡ଼ିରେ ଆମେ ଆଣିଥିଲୁ।
ଏଇଟା।
ସବୁ ଆଣିଛୁ, ପ୍ୟାକେଟ୍ ବାଲା ସବୁ ଆଣିଛୁ ଖାଇବା ପାଇଁ।
ଆଉ ତା ଭୋଗ ପୋଡା ହେଲା ଦେଇ।
ହଁ, ବାକି ଏଇସବୁ ହବ।
ଭୋଗ ପୋଡା।
ଧର ନଟେଇ, କ'ଣ ପଳଉଛ ଖାଲି ପ୍ରସାଦ ଆଣିବାକୁ?
ଦେଖିଲ, ବ୍ରହ୍ମପୁର ପାନ ପୋଡା ହେଇଛି ଟିକେ, ଏଠି ଗାଣ୍ଡି ଡେମ୍ଫ ବାହାରିଛି, ଆ ଭିତରେ ପାନ।
ମିଳିଗଲା ବୋଧେ। ମାନେ ଇଏ କ'ଣ, ମାନେ କଡ଼ା ନା ସାଧା?
କଡା।
କଡ଼ା ପ୍ରସାଦ ତମର।
କଡା।
ହଉ ଧର, ଖାଇବା ପୂର୍ବରୁ ଆଉ ଟିକେ ପାଟି ମିଠା କରିଦିଅ। ତମର ଏଇଟା ଖାଇବ ନା ଏଇଟା ଖାଇବ? ମ୍ୟାଙ୍ଗୋ ଖାଇବ ନା ଚକୋବାର ଖାଇବ?
ଯୋଉଟା ହେଲେ ପସନ୍ଦ ମୋର ସବୁ।
ତମର ପସନ୍ଦ କୋଉଟା? ଆଉ ତ ଧର ଚକୋବାରଟା ଖାଅ। ତ ମାନୁଆ କହିଲା ନଟିଆ ପାଇଁ ଟିକେ ଚକୋଲେଟ୍ ନେଇଯା, ଆମର ଆଇସ୍କ୍ରିମ୍।
ମୁଁ ବାଉଳାରେ ଆଗ ପଟ ଖୋଲିଦେଲି, ଗାଣ୍ଡି ପଟ ଖୋଲିଦେଲି।
ହଁ, ଆଗ ପାଟି ମିଠା କରିଦେ, ତାପରେ ବଢ଼ିଆ ଲାଗିବ ପାନଟା। ଆଉ
ଖେଲଟା ମାରିଦେଲେ, ଝରକା ଖୋଲିଦେଲେ
ମାମା, ଏଇଟା ଅନ୍ୟାୟ। 20 ଟଙ୍କିଆ ଥଣ୍ଡା ପିଇକି ଜାଣିଲୁ, 10 ଟଙ୍କିଆ ଆଇସ୍କ୍ରିମ୍ ଆମକୁ ଦଉଛୁ।
ଏଇ ଭାଉଜ ପଇସାରେ, ଏଇ ଭାଉଜ ପଇସାରେ।
ତାର ଭାଉଜରୁ ତୁ ଚନ୍ଦେଇସାରିଲୁଣି କେତେବେଳେ? ଏ ଭାଇ।
ମୋ ବାପାର ତ ପଇସା ନାହିଁ, ମୁଁ କଣ କରିବି? ଗରିବ ଲୋକ।
ହଁ, ଗରିବ ହେଇଥିଲେ ଉପରେ ଚଷମା, ପଛରେ କିଲିପି, ଜୋତା, ହାଫସୁ, ଜିନ୍ସ ଆଉ ୱାଚ୍, ମାନେ ସ୍ମାର୍ଟ ୱାଚ୍, ଜାଣିଲୁ।
ଏଇ ଯୋଉ କହୁଛି ଆମ ବାପାର ପଇସା ନାହିଁ, କହୁଛି ଆମ ବାପାର ପଇସା ନାହିଁ।
ହଁ ବେବି, ତୁ ତ ଚକୋବାର ଖାଉଛୁ, ମ୍ୟାଙ୍ଗୋ ଟେଷ୍ଟ କରୁଛୁ?
ଆମେ ଅଯୋଧ୍ୟା।
ମ୍ୟାଙ୍ଗୋ ତୁ କୋଉଠି ନେଇଲୁ ରେ?
ଆଇସୁ ଖାଇ
ଆୟୁଷ ଚନ୍ଦେଇଥିଲୁ ନା? ଏ ଜାଣିଲୁ।
କାଇଁ ବରଫ ଖାଲି ତ।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଆୟୁଷଠୁ ଚନ୍ଦେଇ ଖାଉଛି, କ'ଣ ଆଉ ତାକୁ କହିବ? ତାର ଚକୋବାର ଖାଇଲା, ତାପରେ ମ୍ୟାଙ୍ଗୋ ତାଠୁ ଚନ୍ଦେଇ ଖାଉଛି। ସେମାନେ ପାଟି ଲାଗୁଛି, କ୍ଷମା କରିବ ଆଇସ୍କ୍ରିମ୍ ଯୋଗୁଁ, କାହିଁକିନା ଶୁକୁଟା ଆଜି ନାହିଁ ନା, ପାଟି ଲାଗୁଛି ଆଇସ୍କ୍ରିମ୍ ପାଇଁ। ଆଉ
ଭାଇ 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 ଭାଇ, side side.
ତମେ କ'ଣ ଆଣିଲ? ତମେ କ'ଣ ଆଣିଲ?
Ice cream with Thums Up.
ପଞ୍ଚ।
Yes
ହଉ ଚାଲ ଯିବା ଆମର ଥାର୍ଡ ଲୋକେସନ ଉପରକୁ, ମାନେ ବାଲକୁମାରୀ ଠିକ।
sir. ମୋ
ତ ସେଠି ଯାଇକି ଟିକେ ଦର୍ଶନ କରିବା, ପାହାଡ଼ ଉପରକୁ ଯିବା।
ପଇସା ଅଧିକ ଅଛି ଭାଇ, ଭାଇ ଏଠି ଦେଖ, ପଇସା ଅଧିକ ଅଛି, ଯିଏ ଯେତେ ଲୁଟି ପାର।
କାହାର ସେଟା? ଭାଉଜର।
ଅବଭିୟସଲି ସେଇ ଯୋଗୁ ତ କହିଲି ପଇସା ଅଧିକ ଅଛି।
ଆଉ ତାପରେ ଗୋଟେ ଭଲ ଜାଗା ଦେଖି ଲଞ୍ଚ କରିବା, ଦେଖିବା। ଆଗର ଆପଣ ପାଟି ଲାଗିଲା ଆଇସ୍କ୍ରିମ୍ ଖାଇକି କ'ଣ କହିବି, ଆପଣ ଆଗକୁ ଦେଖିବେ। ଆଉ ଏ ଧଳାରୁ କ'ଣ ମିଳିବ? ରାଜଭୋଗ, ରାଜଭୋଗ ଲାଷ୍ଟକୁ ଖାଇଲ। ଏ ମ୍ୟାଙ୍ଗୋ ଖାରେ ସ୍କୁଲ ବେଳର ସ୍ମୃତି ମନେ ପଡ଼ିଯିବ।
ତୁ ଆମ୍ବ ଖା,
ହଁ, କଚା ଆମ୍, ଏ କଚା ଆମ୍ କହୁଛି, ପାଚିଲା ଆମ୍।
ଯେତେବେଳେ କାଲି ବାଥରୁମ ବାହାରିବ ସାଇଜ ହେଇଯିବୁ ପୁରା।
ହଉ ଷ୍ଟାର୍ଟ କର, ଆମର ଅନ୍ତାକ୍ଷରୀ ଷ୍ଟାର୍ଟ କର।
ଭାଇ, ସୁନୀଲ ଭାଇ ଗାଇବେ, ତମର ମରେ ପଡିଥିଲା।
ସୁନୀଲ ଭାଇ ଷ୍ଟାର୍ଟ।
ମନର ଦେଶରେ ପ୍ରେମର ସହର, ସେଇ ସହରରେ କରିଛି ମୁଁ ଘର, ସେଇ ସହର ସେଇ ରାସ୍ତା, ଗୋଟିଏ ତମର ଦିଟା ମୋର।
ତାପରେ
ଆଉ ଆସନି।
ର କହ ଗା।
ରରେ ଝିଅ ଷ୍ଟାର୍ଟ।
ରରେ ମୋର କିଛି ମନେ ପଡୁନି ଏବେ। ସେ ରରେ ଗା।
ଭଲ ରହିଯା ତୁ ରହିଯା ରେ
ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ।
ତତେ ଆଉ କିଛି ମିଳିଲାନି ପ୍ରଭୁ।
ପତିତ ପାବନ ସୀତାରାମ।
ରାମ।
ନା, ପତିତ ପାବନ ସୀତାରାମ ନୁହଁ, ସେଟା ଅଲଗା ଗୀତଟା, ସିଏ ଅଲଗା ଇଏ ଅଲଗା।
ହଁ,
ହେଲା ରାଜା ରାମ।
ମରେ ପୁଣି ପଡିଲା ମରେ।
ମରେ ମରେ ଛାଡି
ମାରେ। ନା, ମା ଛାଡ଼ିଦେ ମୋର।
ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି।
ନା ନା, ର ର ଅଲଗା।
ହଁ, ହେଇଯାଉ ହେଇଯାଉ।
ହେଇଯାଉ। ମାଲ ମଲେ ବେଚା କାମୁଡ଼ିଲା ରାତିରେ କାଲି ଲୋ, ରାତିରେ କାଲି।
ହ୍ୟାଲୋ, ହଁ କହ।
ଆରେ ଷ୍ଟାର୍ଟ।
ରେ।
ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳି ସୁନ୍ଦରୀ ମୋର ମନ, ମୋର ଲାଲ ପାନ।
ଭାଇ, ମୋ ଗୋଡ ତଳେ ପଡୁଛି।
ମାଇଙ୍କର ମାଉସୀର ଉଠେଇଲେ। ବୋଉ ଆମର ଏଠି ଘୁମଉଛି ବସିକି। ବୋଉ ଡ୍ୟୁଟି ଆମର ଖାଲି ଘୁମେଇବ।
ଲାଜ
ବରେ ବେବି ଷ୍ଟାର୍ଟ, ବରେ ବେବି ଷ୍ଟାର୍ଟ।
ପରେ ବର ଯାଉଛି ଦେଖ।
ଆରେ ବର କାହାର ଯାଉଛି?
ତମେ ବୋଲୁନ। ଏ ସୁନୀଲ
ଏ ତମ ବାହାଘର ବାବା ଆସିଥିଲା ଏଇ ଗୀତଟା। ବର ଯାଉଛି ଦେଖ ରୋଷଣୀ ଧରି, ଗାଡି
ତତେ କୁହାଇଛି, ତତେ କୁହାଇଛି।
ଗାଡି ପଛକୁ ଗାଡି ଧାଡିକି ଧାଡି ଚକ ଚକରେ ଭିଡ ଭିଡ ଜମୁଛି
ପଛକୁ ଗାଡି ମାରିକି ଗାଡି। ଏ ଭାଇ, ତମ ଯୋଉ ଗୀତ ବୋଲୁଛ ବାହାଘର, ଆଜି
ନାଇଁ, ରହ ଟିକେ, ବ୍ଲଗ ଚାଲିଛି ଭାଇ।
ଆଜି ଆମ
ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ର ର ବୋଲ ତମେ।
ହଉ ରହରେ, ଭାଉଜ ଗାଇବେ, ଭାଉଜ ଭାଉଜ।
ତମେ ବୋଲ, ମୁଁ ବୋଲି ବର ଯାଉଛି ଦେଖ ତମେ।
ମୁଁ ଗାଇବି। राम चाहे लीला चाहे लीला चाहे राम, देखो दोनों के नाम में
ହଁ,
ବଡ ଭାଇ କି ସାଙ୍ଗ।
दुनिया का क्या काम। इनका तो फंडा है सिंपल सा यार, गोली मारो तो पंगा, आंख मारो तो प्यार। राम चाहे लीला चाहे लीला चाहे राम, देखो दोनों के नाम में दुनिया का क्या काम।
ଆରେ ତମେ କଣ ବୋଲୁଛ? ମାଇଁ ଘାଣ୍ଟି ପକେଇଲେଣି ସେପଟେ।
ମରେ ଗାଅ, ମରେ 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 ମରେ।
ମରେ ମରେ ମରେ। ଏ
ଏ ମାନୁଆ ବଜେଇଲା, ହତାଶିଆ ଲାଷ୍ଟକୁ ବଜେଇଲୁ। ଆରେ
ତାକୁ ଶୁଣୁଛି ଜରା ବସିକି।
ତୁ ଗାନି, ତୁ ଗାନ, ତୋ ଗୋଡ଼ ତଳେ ପଡୁଛୁ, ତୁ ଗାନି।
କାହିଁକି କୋକିଳ କଣ୍ଠ।
ହଉ, next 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 next.
Next, start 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 start.
ए रास्ता गाया। कहते हैं खुदा ने इस जहां में सभी के लिए किसी न किसी को है बनाया, हर किसी के लिए तेरा मिलना है उसे रब का इशारा, मुझको बनाया तेरे जैसे किसी के लिए।
तेरा मिलना है इस रब का इशारा, मानो जैसे बनाया तेरे जैसे ही किसी के लिए। से है खुदा ने इस जहां में सभी के लिए किसी न किसी को है बनाया हर तेरा मिलना है इस रब का इशारा, मानो मैं मुझको बनाया तेरे जैसे ही
कहते हैं खुदा ने इस जहां में सभी के लिए किसी न किसी को है बनाया, हर किसी के लिए तेरा मिलना है उसे रब का इशारा, मानो मुझको बनाया तेरे जैसे ही किसी के
ହଁ।
किसी के लिए।
लिए। कुछ तो है तुझसे राबता,
ଗୋଟିଏ ଅନ୍ତରା, ଗୋଟିଏ ଅନ୍ତରା, ତମେ ଏକାଥରେ ଟୋଟାଲ ନେଇଯାଉଛ ଆଉ।
कुछ तो है तुझसे राबता, जैसे हम
कुछ तो है तुझसे राबता, तेरा मिलना मुझे क्या पता, तेरा मिलना है मुझसे क्या पता, तू हम सफर है फिर क्या फिक्र है, मुझको बनाया तेरे जैसे ही
ଭାଇ, ଫାର୍ଷ୍ଟ ଟାଇମ ଶୁଣିଲି ଏଇ ମୁଁ ବି ଶୁଣିନଥିଲି।
ମାନୁଆ, ମାନୁଆ କଣ ହେଲା?
किसी के लिए।
ହଁ,
ଇରା
ଖାଇ ତ ଭଉଣୀ ଯେତିକି ଭଲ ଗାଉଛି, ତୁ ଶଳା ହତାଶିଆ ଗୀତଟା ପକାଉଛୁ ଖାଲି। ଜାଣିଲୁ, ତୋ ଭିଡକୁ ନୁହଁ।
That's the spirit.
ତୁ ଶୁଣୁ, ତୁ ସେଇ ଯୋଉ କଥା ଦିବାନା ହେଲି ତୋ ପାଇଁ ରହିଯିବୁ ସେଇଥିରେ।
ସେ ସୁନ୍ଦର
କଣ କଣ କଣ
କଣ କହୁଛୁ?
ମାନୁଆର ଖାଲି ଧାକୁଲ ଧାକୁଲ ଗୀତ।
କଣ କହୁଛୁ ମେଣ୍ଢା?
ଆରେ ହେଇଯାଇଛି।
ଖାଇବୁ? ହଉ ଚାଲ, ଓହ୍ଲାଇ ଦଉଛି, ଖାଇଦବୁ।
ଏ ଆଉ ଗୋଟେ ଗୀତ ଗାଅ, ଆଉ ଗୋଟେ ଗୀତ ଗାଅ।
ହଁ, ଖାଇଦବୁ ଖାଇଦବୁ।
ଶୁଣିଲେ ଗାଉନ କଣ ଏମିତି?
ଗାଉନ, ଗୀତ ଗାଅ।
ସୁନୀଲ ଭାଇ ଆଜିକାଲି ଲାଜ କରୁଛନ୍ତି ଆଉ।
ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଖଟା
ଭାଇ, ଅଧାରୁ ଗାଇଲ। ନୋ, ଅଧା ନା ନା, ଅଧାରୁ ହବନି, ଅଧାରୁ ହବନି, ନା ନା, ଅଧାରୁ ହବନି।
ନା, ହଉ ହଉ ହଉ, ଚାଲୁ ଚାଲୁ ଚାଲୁ।
ତମ ସାଙ୍ଗେ ମୋର ଯୋଡିଟା
ଯୋଡ଼ିଟା ଯେମିତି
ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ତମରି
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 ଭଳିଆ
ଭଳିଆ ସୁନ୍ଦରୀ
ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ, ମୁଢି ହେଲେ ତମେ ମିକ୍ସଚର।
ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଖଟା ହେଲେ ମୁଁ ବିୟର, ତମେ ଇଟିଲିକୁ ମୁଁ ସମ୍ବର, ତମେ ମାଛ ହେଲେ
ଶଳା ଭୁଲଭାଲ ଗୀତ କଣ ଗାଉଛ? ଶଳା, ମୁଁ ମୁଢି ହେଲେ ତମେ ମିକ୍ସଚର। କଣ ଭୁଲଭାଲ କରିଦଉଛ?
ଆରେ ଭୁଲରୁ ଠିକ ହୁଏ।
ବେସର ଯେତେ ଥିଲେ
ମଣି ଯେତେ
ଯେତେ ଯେତେ ମଣି ଯେତେ ଝିଅ ହଁ
ଗୋରି ଯେତେ ଥିଲେ
ଯେତେ
ଯେତେ।
ନା ନା,
ତମ ପରି କେହି ନୁହଁ,
ମଣି ଯେତେ ଥିଲେ ମଣି ତା ନାଇଁ ଭାଇ,
ଭୁଲି ହେଲେ ଆମେ ସବୁ ଭୁଲି
ହଁ, ଛାଡ଼, ସେମିତି ହୁଏ। ଆରେ ଏଇଟା କଣ ମାନେ ଗୋଟେ କଣ ଆୱାର୍ଡ ମିଳୁଛି ନା କଣ?
ତମ ପରି କେହି ନୁହଁ।
ଚାଲୁ, ଗୋଟେ ମଜାମସ୍ତି ଚାଲୁ ଚାଲୁ।
ନିଶା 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 ନିଶା। ଏଟା ଗାଉନ। ଆରେ ଏଇଟା ମାନେ
କୋଳଥ ଡାଳି ବଖରା କାଳି ଝୋଲଟା ତୁ କରିଦେ।
ତୁ ଗାନି, ତୋ ଗୋଡ ତଳେ ପଡୁଛି ଭାଇ, ତୋ ଗୋଡ ତଳେ ମୋ ଦାଦୁଙ୍କର ଗୋଟିଏ ପୁଅ ବେଜି ଦେଇଯିବ।
ଗୋଟେ ଦେଖି ଦଉଛି।
ନିଶା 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 ନିଶା।
ନିଶା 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 ରାତି
ଆୟୁଷ ଆମର ଘୁମେଇଲାଣି ସାଙ୍ଗମାନେ ଆଗରେ ବସିକି।
ନା ନା, ମୁଁ ମୋ
ମୁଁ ମୋ ସାଥୀ
କଣ କରୁଛି ଆୟୁଷ
ସାଥୀ ବୋତଲ ସରିବନି ଆଜି
ମଦ ସରିବନି ଆଜି ସାରା
ବାବୁ?
ସାରା ରାତି ପାର୍ଟି,
ରାତି ପାର୍ଟି, ଚାଖଣା
ଚାହୁଁନାହିଁ।
ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ପାର୍ଟି ତ ହବ ବାକି।
ବାଖଣା ରେଡି, ଚିକେନ କଷା ପାର୍ଟି, ମଦ ସବୁ ସରିଯାଇଛି, ପାର୍ଟି ତ ହବ। ଆରେ
ଖସି ଦେ। କଣ ସେଟା ଥିଲା?
ନା ନା, ସିଧା ଆର ଗୀତଟା ଝୁମକା ଟିକେ ତୁ
କଣ
ତୁ ଦେ
ତ ହଲେଇ ଦେ, ରୁଣ ଝୁଣ କରି ଟିକେ
ମୋର ନାହିଁ ବା।
ରୁମ ଝୁମ କରି ଟିକେ ବଜେଇ ଦେ, ମନ ମୋ ନାଚିବ,
ବଜେଇ ଦେ, ବଜେଇ ଦେ, ବେଡ଼ି ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ
ଏଇଟା ସୁକୁଟା ଭାଇକୁ ଡେଡିକେଟ,
ହଁ ହଁ ହଁ,
ମନ ମୋ ହସିବ।
ଏଇଟା ସୁକୁଟା ଭାଇକୁ ଡେଡିକେଟ କରୁଛୁ
ଆଲୋ ତୁ ତ ମୋର
ଆଲା ତୁ ତ ମୋର ଗୋରି,
ୱିଥ୍
ଗୋରି, ଆଲୋ କିଏ ହବ ତୋର ସରି, ଆଲୋ ତୁ ତ ମୋର
କିଏ ହବ ତ ଆଲା ତୁ ତ ମୋର ଗୋରି,
ନନା ଫଟା ସ୍ପିକର, ନାନୁ ଫଟା ସ୍ପିକର।
ଗୋରି, ଆଲୋ କିଏ ହବ ତୋର ସରି। ଏ ହେଇ ହେଇ ହେଇ, ଝୁମକା ଟିକେ ତୁ ତ ହଲେଇ ଦେ।
ତୋର ତ ନାହିଁ, ତୁ ନାହିଁ।
ଏଇଟା ଆମର ସ୍ପେଶାଲ ସୁକୁଟା ପାଇଁ ଡେଡିକେଟ କରାଗଲା ନା କଣ?
ଏଇଟା ପାଇଁ ସୁକୁଟା ଭାଇ।
ସୁକୁଟା ନା ନା, ସୁକୁଟା ଆସିକି ସବୁ ଜାଗା ବୁଲି ଯାଇଛି। ଆଜି ସକାଳେ ଆସିଥିଲା ଆମ ଘର ଟିକେ ଛାଡ଼ିବା ପାଇଁ ନଟିଆ ଭାଇକି।
ଫଟୋ ଦେଖ।
ହଁ, ଫଟୋ ସବୁ ଦେଖାଉଥିଲା ଆମକୁ, କହିଲା ଏମିତି କଲେ ସବୁ ବୁଲିବ, ଇଏ କରିବ, ସେ କରିବ। କହିଲା ହଉ।
ମୁଁ ଏଇଟା ଗାଉଛି। ଅଗର ତୁମ, ଆରେ ଏଇଟା ଗାଉଛି ସେ।
ଆରେ ମାଇଁ ଗାଉଛନ୍ତି, ତୁ ରହ। ହଁ।
ମାଲୋ ଗାନି ଏ ବୋଉ। ଏ ମାନେ ନା, ତୋ ବୋଉ କୋଉଠୁ ଆଣିଥିଲୁ?
ହଁ, ବଢିଆ ଗାଉଛନ୍ତି ମାଇଁ।
ତୁ କଣଟା କହୁଛୁ? ରୋଡ ଭ୍ୟୁଟା କିନ୍ତୁ ବଢିଆ ଲାଗୁଛି ନା? ଖରା ପଡୁଛି ଆସ୍ତେ ଆସ୍ତେ, ସାଇଡରେ ଗଛ।
हमको तुमसे प्यार है, ना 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 ना, जिया बेकरार।
ହଉ, ଆମର ଅନ୍ତାକ୍ଷରୀ ଏଇଠି ଏଣ୍ଡ କରିବା।
ନାଇଁ, ଏଣ୍ଡ ନାହିଁ, ଅଛି, ବଟ୍ ଆମେ ଛୋଟ ଛୋଟ କ୍ଲିପ୍ କରିକି ଆପଣଙ୍କୁ ଦେଖେଇବା, ରାଇଟ୍?
ହଁ, ହଉ, କହୁଛ ତ ଆଉ।